ସୋସିଆଲ ମିଡିଆ ଏକ ପ୍ରମୁଖ ମାଧ୍ୟମ ହୋଇ ସାମ୍ନାକୁ ଆସୁଛି, ଯାହାକି ଲୋକଙ୍କୁ ଲୋକଙ୍କ ସହିତ ଯୋଡୁଛି। ତେବେ ଏ ସୋସିଆଲ ମିଡିଆକୁ ବ୍ୟବହାର କରି ଅନେକ ରୋଜଗାର ମଧ୍ୟ କରୁଛନ୍ତି। ଏହାର ଭିତରେ ଏପରି ଏକ ଖବର ସାମ୍ନାକୁ ଆସିଛି, ଦୁଇ ୟୁଟ୍ୟୁବରଙ୍କ ଭିତରେ କେମିତି ବିବାଦ ଦେଖିବାକୁ ମିଳିଛି ଏବଂ ମାମଲାଟି ଥାନାରେ ପହଞ୍ଚିଛି। ବାଲେଶ୍ୱରରେ ଏ ଘଟଣାଟି ଘଟିଛି। ପ୍ରାୟ 4 ବର୍ଷ ତଳେ ମନ୍ମୟ ଦେ ଏବଂ ଅମୃତାଂଶୁ ମହାପାତ୍ର ମିଶି ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲେ। ତେବେ ୟୁଟ୍ୟୁବରେ ଭଲ ରୋଜଗାର ମଧ୍ୟ ହେଉଥିଲା, ଦର୍ଶକମାନେ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଥିଲେ। ଏହା ସହିତ ଏହି ସଦସ୍ୟ 11 ଜଣରେ ପହଞ୍ଚିଥିଲେ। ହେଲେ ଏବେ ଭିଡିଓ ତିଆରି କରିବା, ପୋଷ୍ଟ କରିବା, ରୋଜଗାର ହେଉଥିବା ଟଙ୍କାକୁ ନେଇ ବିବାଦ ଦେଖାଦେଇଛି। ଏପରିକି ମାମଲା ଥାନାରେ ପହଞ୍ଚିଛି। ଦୁଇ ପକ୍ଷ ପରସ୍ପର ବିରୋଧରେ ବାଲେଶ୍ୱର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲାର ତଦନ୍ତ କରୁଛି।
ମନ୍ମୟ ଦେଇ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ ନା ପ୍ରଥମ ଆରମ୍ଭ ବି ମୁଁ ସେଇଟାରେ କରିଥିଲି। ତାପରେ ମୁଁ ଧୀରେ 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 ସମସ୍ତଙ୍କୁ ଡାକିକି ଟିମ୍ଟା ରେଡି କଲି। ଆଜି ପର୍ଯ୍ୟନ୍ତ କେବେ ପଇସାକୁ ନେଇ କେବେ ହେଇନଥିଲା କି ମୋ ଭିତରେ ପଇସାକୁ ନେଇକି ଯୋଉ କେବେ କିଛି ହବ ବୋଲି ଭାବିନଥିଲି। ବାକି ଦିନ ଆସିଲା ଏମିତି ଯେ ମୋତେ ଡାଉଟ୍ କଲେ, ମୋ ଜଣେ ପିଲା, ଜଣେ ବଡ଼ ଭାଇ ମୋତେ ଡାଉଟ୍ କଲେ ଯେ ମୁଁ ପଇସା ମାରୁଛି ବୋଲି। ତ ମୁଁ ସେଇଦିନ ହିଁ ତାଙ୍କୁ ପ୍ରୁଫ୍ ଦେଲି, ଡାଏରୀ ମଧ୍ୟ ଦେଇଥିଲି ତାଙ୍କୁ ଯେ ଦେଖିଦିଅ, ଯାହା ଯାହା ଖର୍ଚ୍ଚ ଅଛି ଦେଖିଦିଅ। ସେ ମୋତେ ସେଇଦିନ ହିଁ ଯଦି କହିଥାନ୍ତେ ଯେ ନାଇଁ ମାରୁଛ, ପଇସା ଏତେ ଟଙ୍କା ନାହିଁ, ମୋତେ ସେଇଦିନ ହିଁ ସେ ରାଜି ହେଇଯାଇଥିଲେ। କହିଥିଲେ ଯେ ଠିକ ନା ନାଇଁ ମନ୍ମୟ, ତମେ ପଇସା ମାରୁନ କି ପଇସା ଆମର କିଛି ନାହିଁ, ତମେ ଟିକେ ଅଧିକା ଖର୍ଚ୍ଚ କରିଦେଇଛ, ମାନେ ଟିମ୍ ପ୍ରତି, ଯୋଉଟାକି ଆମେ ବାହାରକୁ ଯାଇ ଖାଇ ଦଉଛୁ କି ଉଡେଇ ଦଉଛୁ ବୁଲାବୁଲିରେ। ତ ମୁଁ ତାଙ୍କୁ ଏକଥା ହିଁ ପଚାରିଥିଲି, ତମେ ତାହେଲେ ମାନୁଛ ଯେ ମୁଁ ପଇସା ମାରିନି? ନାଇଁ ନାଇଁ, ତମେ ପଇସା ମାରୁନ। ସେ କଥା ବି ସେ ସେଇଦିନ ରାଜି ହେଇଥିଲେ। ଗୋଟେ କାମ କରିବା, ମୁଁ ATM card ଦେଇଦଉଛି, ମନ୍ମୟର ଚ୍ୟାନେଲଟା ବି ଆକାଉଣ୍ଟ ତମ ପାଖରେ ଅଛି, ତମେ ଗୋଟେ କାମ କର, ତମ ନାଁରେ ସବୁ କରିଦିଅ, ଆକାଉଣ୍ଟ ଡିଟେଲ ସବୁ ତମ ନାଁରେ କରିଦିଅ। ସେ ରାଜି ବି ହେଇଯାଇଥିଲେ, କହିଲେ ଠିକ ଅଛି, ମୁଁ ଏଥର ହ୍ୟାଣ୍ଡେଲ କରିବି। ଠିକ 15-20 ମିନିଟ୍ ଗଲା, ସେ କହିଲେ ନାଇଁ, ମୋର ଏଠି ଫ୍ୟୁଚର ନାହିଁ, ମୁଁ ୟୁଟ୍ୟୁବ ଚ୍ୟାନେଲରେ କରିପାରିବିନି, ମୁଁ ପାଠ ପଢିବି। ମୁଁ କହିଲି ଠିକ ଅଛି, ତାହେଲେ ତମକୁ ଯୋଉଟା ଠିକ ଲାଗୁଛି ତମେ କର। ତା ପରଠୁ ମ୍ୟାଡାମ ଚ୍ୟାନେଲ ଆମର ପୁରା ହଁ ବନ୍ଦ ହେଇଯାଇଥିଲା, ଚ୍ୟାନେଲଟା ବନ୍ଦ ହେଇଯାଇଥିଲା, ମାନେ ମୁଁ ବନ୍ଦ କରିଦେଇଥିଲି। ତାପରେ ମୋ ପିଲା ଗୁଡ଼ା ପୁଣି କହିଲେ ଯେ ଭାଇ, ସିଏ ଯଦି ବାହାରି ଯାଇଛନ୍ତି ଆମେ ଆଉ କଣ କରିବୁ, ଆମେ କିନ୍ତୁ ଚ୍ୟାନେଲ ଚଲେଇବୁ। ମୁଁ କହିଲି ତମମାନେ ସମସ୍ତେ ଚାହୁଁଛ ଏଇଟା ନା? ହଁ ଭାଇ, ଆଉ ସେ ଜଣଙ୍କ ପାଇଁ ଆମେ କାହିଁକି ଆମେ ସବୁ ବନ୍ଦ କରିବୁ? ତ ମୁଁ ସେମିତି କହିଲି ଯେ ସାଇଡ୍ ଚ୍ୟାନେଲ କରିବାନି, ଆମେ କେବଳ ମନ୍ମୟ ଦେଇ ପାଇଁ ପରିଶ୍ରମ କରିବା। ତାପରେ ସେମାନେ ଯୋଉ ଗୋଟେ ଚ୍ୟାନେଲ କରିକି ଭିଡିଓ କରିଦେଲେ, ମୁଁ କହିଲି ମତେ ଜଣେଇଲନି? ନା ଆମେ ଜଣେଇବା ଠିକ ଲାଗିଲାନି, ଆମେ ଆମର କରୁଛୁ ଇଏ ସିଏ। ମୁଁ କହିଲି ଠିକ ଅଛି, ତାହେଲେ ତମେ ଗୋଟେ କାମ କର, ମନ୍ମୟ ଦେକୁ ଭୁଲିଯାଅ, ଆଉ ମନ୍ମୟ ଦେରେ ଭିଡିଓ ହେଇପାରିବନି କେବେ, ଯେହେତୁ ତମେ ନ ଜଣେଇକି ଭିଡିଓ କରୁଛ। ଠିକ ହେଇଗଲା, ସବୁ ପଳେଇଗଲେ। 4ରୁ 5 ମାସ ମ୍ୟାଡାମ ମନ୍ମୟ ଦେ ଚ୍ୟାନେଲରେ ଭିଡିଓ ଗୋଟେ ବି ପଡିନଥିଲା। ସେମାନଙ୍କର ଗୋଟେ ପରେ ଦିଟା ପରେ ତିନିଟା ପରେ ଚାରିଟା ଚ୍ୟାନେଲ ସେମାନେ କଲେ, ବହୁତ ଗୁଡ଼ା ଚ୍ୟାନେଲ ସେମାନେ କଲେ। ମୁଁ ତାଙ୍କୁ ଥରେ ବୋଲି କଲ୍ ଯାଇନି ମୋ ପାଖରୁ କି ଥରେ ବୋଲି ମେସେଜ ଯାଇନି ଯେ କାହିଁକି ଏତେ ଗୁଡ଼ା ଚ୍ୟାନେଲ କରିଛ। ବାକି ତାଙ୍କର ନିଶାଗ୍ରସ୍ତ ଅବସ୍ଥାରେ ମତେ କଲ୍ ଆସିଛି, ମୋ ପାଖରେ ରେକର୍ଡିଂ ବି ଅଛି, ଯେ ତମ ଘରୁ ତମକୁ ଉଠେଇ ଆଣିବୁ। ମୋର କ୍ୟାମେରା ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି ତାଙ୍କୁ ସେ କହୁଛନ୍ତି ଯେ ତ ବାପା ମା ନାଁରେ ଗାଳି ଦେବା ହଉ, ତା ରେକର୍ଡିଂ ଅଛି ମଧ୍ୟ।
ମନ୍ମୟ ଚ୍ୟାନେଲ ଯେତେବେଳେ ଆମେ କରିଥିଲୁ, ସବୁ ମିଶିକି ଏକତ୍ରିତ ଭାବରେ କରିଥିଲୁ, 11 ଜଣ ମିଶିକି ଯେ ଚ୍ୟାନେଲଟା କରିଥିଲୁ। କିନ୍ତୁ ସିଏ ଆମକୁ ସେ ଅନୁସାରେ ପାରିଶ୍ରମିକ ଦେଇନାହାନ୍ତି, ଯାହାକି 60 ଲକ୍ଷ ଟଙ୍କା ଟୋଟାଲ ଇନକମ୍ ହେଇଛି ୟୁଟ୍ୟୁବରୁ, ତା ସହିତ ସ୍ପନ୍ସର ମିଶିକି। ତ ସେ 60 ଲକ୍ଷ ଟଙ୍କାରୁ ଆମକୁ ସେମିତି ଭାବରେ ଦେଇନାହାନ୍ତି ପାରିଶ୍ରମିକ। ତ ଆଜି ଆମେ ଯେଉଁମାନଙ୍କୁ ପାରିଶ୍ରମିକ ଦେଇନାହାନ୍ତି, ଯେଉଁମାନେ ସେ ଟିମ୍ରୁ ସେମାନେ ସେ ବାହାର କରିଦେଇଛନ୍ତି, ତ ଆମେମାନେ ସବୁ ମିଶିକି ତାଙ୍କ ଘର, ତାଙ୍କ ଷ୍ଟୁଡିଓକୁ ଯାଇଥିଲୁ ଯେ କହିବା ପାଇଁ ଯେ ଆମକୁ ପାରିଶ୍ରମିକ ନେବାର ଅଛି ତମଠାରୁ, ଆଉ ପାରିଶ୍ରମିକ ଯଦି ଦଉନ ତାହେଲେ ଯେତିକି ଯାହା ଟଙ୍କା କ'ଣ ଖର୍ଚ୍ଚ ହେଇଛି ତାର ଗୋଟେ ହିସାବ ଦେଇଦିଅ, ଯେ ଆମେ ଜାଣିଯିବା ଯେ ନାଇଁ ଏମିତି ଏମିତି ଖର୍ଚ୍ଚ ହେଇଛି, ସେମିତି ହେଇଛି, ସେ ହିସାବଟା ନହେଲେ ଦେଇଦିଅ। ଆମେ ସେଇ ହିସାବରେ ହିଁ ଯାଇଥିଲୁ, କିନ୍ତୁ ସେମାନେ ଆମ ସହିତ ବହୁତ ଅଭଦ୍ରାମି କରିଛନ୍ତି। ଏଇଠି ମାରିକି ମୋର ଓଠ ଫଟେଇ ଦେଇଛନ୍ତି, ତା ସହିତ ଏପଟେ ବିଧା ଘୋଷା ସବୁ ମାରିଛନ୍ତି। ତ ସେ ଯେହେତୁ କ୍ୟାମେରା ରଖିଛନ୍ତି, ମୁଁ କହିଲି ଆଉ ଦିନେ ଆପଣମାନେ ଆସିବେ, ବସିକି କଥା ହେବା କେମିତି, ଆମେ ତ ଜାଣିନୁ। ତ ସେଥିପାଇଁ ମୁଁ ଏ କ୍ୟାମେରାଟା ନେଇକି ଯାଉଛି, ଆପଣ ଯେବେ ବି ଡାକିବେ ମୁଁ ଏ କ୍ୟାମେରାଟା ନେଇକି ଆସିବି, ତାପରେ ବସିକି କଥାବାର୍ତ୍ତା କରିବା, ତ କ୍ୟାମେରାଟା ନେଇଯାଆନ୍ତୁ। ତ ଆମେ କ୍ୟାମେରାଟା ନେଇକି ପଳେଇ ଆସିଲୁ। ତାପରେ ଏଠି ଥାନାରୁ ଫୋନ୍ ଆସିଲା ଯେ ହେଉଛି ସେ ଆମ ନାଁରେ କେସ୍ ଦେଇଛନ୍ତି, ହେଉଛି ଆମେ କ୍ୟାମେରାକୁ ଡକାୟତି କରିକି ନେଇଯାଇଛୁ।